ସୁକିନ୍ଦା ହନୁମାନ ଛକ ରାସ୍ତା ପାଲଟିଛି ଯମର ରାସ୍ତା। ଶୋଇଛି ପ୍ରଶାସନ, ମରୁଛନ୍ତି ଜନତା। ରାସ୍ତା ତ ନୁହଁ, ଯମ ରାସ୍ତା। ଯାଜପୁର ଜିଲ୍ଲା ଡୁବୁରି କଳିଙ୍ଗନଗରରୁ ତାଳଚେରକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ଥିବା ସୁକିନ୍ଦା ଛକର ମୁଖ୍ୟ ରାସ୍ତା ଏବେ ପାଲଟିଛି ଯମଯନ୍ତା। ରାସ୍ତାରେ ଖାଲଖମା ଯୋଗୁଁ ବହୁ ସମୟରେ ଏକାଧିକ ଗାଡ଼ି ଫସି ରହିଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ଗତ 3 ବର୍ଷ ହେଲା ଏହି ସମସ୍ୟା ବାରମ୍ବାର ଦେଖାଯାଇଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର କରାଯାଉନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ରାଜପଥର ସଡ଼କ ଲୋକାର୍ପଣ ହୋଇଥିଲା। ସଡ଼କ ବିପର୍ଯ୍ୟସ୍ତ ସ୍ଥିତିରେ ଥିବାବେଳେ ରାଜପଥ ଲୋକାର୍ପଣ ଏକ ଧୂଆଁବାଣ ବୋଲି ଅଞ୍ଚଳବାସୀ କହିଛନ୍ତି। ସଡ଼କରେ ବୈଷୟିକ ତ୍ରୁଟିକୁ ଅଣଦେଖା ଓ ପ୍ରସ୍ତାବିତ ଫ୍ଲାଏଓଭର ହେଉନଥିବାରୁ ସମସ୍ୟା ଦେଖାଦେଇଥିବା କୁହାଯାଏ। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ମାଲ ବୋଝେଇ ଟ୍ରକ୍ ଯାତାୟାତ କରୁଥିବା ବେଳେ କଳିଙ୍ଗନଗର ଶିଳ୍ପାଞ୍ଚଳ ଏବଂ କାଳିଆପାଣି ଖଣି ଅଞ୍ଚଳରୁ ହଜାର ହଜାର ସଂଖ୍ୟାର ବାଇକ୍ ଆରୋହୀ କାର୍ଯ୍ୟ କରିବା ପାଇଁ ଯାଇଥାନ୍ତି। ମୁଖ୍ୟ ରାସ୍ତାଟି ଏବେ ମରଣଯନ୍ତା ପାଲଟିଥିବା ବେଳେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ଅଭିଯୋଗ ହେଉଛି। କାହାର ମୁଣ୍ଡ ଫାଟୁଛି ତ କାହାର ଗୋଡ଼ ହାତ ଭାଙ୍ଗୁଛି, ଆଉ ଅକାଳରେ ଚାଲିଯାଉଛି ନିରୀହ ଜୀବନ। ସାମାନ୍ୟ ବର୍ଷା ହେଲେ ସୁକିନ୍ଦା ଛକ ଦେଇ ଯାଇଥିବା ମୁଖ୍ୟ ରାସ୍ତାଟିରେ ନଦୀ ଭଳି ପାଣି ହୋଇ ରାସ୍ତାଟି ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଉଛି, ଯାହାଫଳରେ ରାସ୍ତା ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି, ଯେଉଁଥିପାଇଁ ରାସ୍ତାର ଅବସ୍ଥା ଏବେ ଏତେ ଶୋଚନୀୟ ହୋଇପଡ଼ିଛି ଯେ କେହି ବି ଦେଖିଲେ କହିହେବନି ଏ ହେଉଛି ମୁଖ୍ୟ ରାସ୍ତା ବୋଲି। ସୁକିନ୍ଦା ହନୁମାନ ଛକରେ ଫ୍ଲାଏଓଭର ବ୍ରିଜ କାର୍ଯ୍ୟ ଏମିତିକି ଆଜି ପର୍ଯ୍ୟନ୍ତ ଟେଣ୍ଡର ମଧ୍ୟ ହୋଇପାରିନାହିଁ। ଡବଲ ଇଞ୍ଜିନ୍ ଡବଲ ବିକାଶର ନାରା ଦେଇ 2024ରେ ରାଜ୍ୟରେ ପ୍ରଥମ କରି କ୍ଷମତାକୁ ଆସିଥିବା ବିଜେପି ସରକାର ଏ ଦିଗ କିଛି ବି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଆସୁଛି। ରାସ୍ତାର କେଉଁଠି ବଡ଼ ବଡ଼ ଗାଡ଼ ସୃଷ୍ଟି ହୋଇଛି ତ କେଉଁଠି ସୁଇମିଂ ପୁଲ୍, ପୁଣି କେଉଁଠି ହୋଇଛି ପୋଖରୀ। ରାସ୍ତାର ଯେଉଁ ଜାଗାରେ ଖାଲ ହେଲା, ତରବରିଆ ଭାବରେ ମାଟି ସ୍ଲାବ୍ ପକାଇ ଅସ୍ଥାୟୀ କାମ କରି ରାସ୍ତାରେ ପେଚ୍ ପକାଯାଉଥିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଯଦି ପ୍ରଶାସନ ଏହି ରାସ୍ତା ସମସ୍ୟାର ସ୍ଥାୟୀ ସମାଧାନ ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଖୁବ୍ ଶୀଘ୍ର ଜନ ଆନ୍ଦୋଳନ ହେବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ।